ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିଲେ ପ୍ରସିଦ୍ଧ ଆଧ୍ୟାତ୍ମିକ ପ୍ରବକ୍ତା ଆଚାର୍ଯ୍ୟ ପ୍ରଶାନ୍ତ। IMS and SUM hospital ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ଜୀବନ ସାଧନା ଓ ଭଗବତ ଗୀତା ବାର୍ତ୍ତା। ପ୍ରଶାନ୍ତ ଅଦ୍ୱୈତ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା, ଗୀତା ଏବଂ ଉପନିଷଦ ଭଳି ଶାସ୍ତ୍ରଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ଆଧୁନିକ ଜୀବନରେ ଆଧ୍ୟାତ୍ମିକ ଜ୍ଞାନ ଆଣିବା ଉପରେ ଧ୍ୟାନ କେନ୍ଦ୍ରିତ ନେଇ ଉଦ୍ବୋଧନ ଦେଇଥିଲେ ଆଚାର୍ଯ୍ୟ ପ୍ରଶାନ୍ତ। ଏହାସହ ସୋଆ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଆଧ୍ୟାତ୍ମିକ ପ୍ରବକ୍ତାମାନଙ୍କ ମଧ୍ୟରୁ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ବିପୁଳ ଦର୍ଶକଙ୍କ ସହ ଯୋଡ଼ି ହୋଇପାରିଥିବା ପ୍ରବକ୍ତା ଆଚାର୍ଯ୍ୟ ପ୍ରଶାନ୍ତଙ୍କୁ ପାଖରେ ପାଇ ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ଜୀବନ, ଶିକ୍ଷା ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଉତ୍ସର୍ଗୀକୃତ କ୍ଷେତ୍ରରେ ପ୍ରଶାନ୍ତ ଅଦ୍ୱୈତ ଫାଉଣ୍ଡେସନ କାମ କରିଆସୁଛି। ଏହି ଅବସରରେ ଆଚାର୍ଯ୍ୟ ପ୍ରଶାନ୍ତଙ୍କ ଲିଖିତ ପୁସ୍ତକ ପ୍ରଦର୍ଶନ କରାଯାଇଥିଲା।
किताबें भी आज भी हमें जैसी मिल रही हैं, आज से 1000 साल पहले ऐसी थोड़ी होती थी किताबें, ठीक है। और हम भारत में तो जानते हैं कि जो वैदिक साहित्य है वो न जाने कितने सैकड़ों सालों तक एक पीढ़ी से दूसरी पीढ़ी तक बिना लिखे आगे बढ़ता रहा। तो वो जो आप कान से सुनते थे और वो जो ओरल ट्रांसमिशन था वो भी एक तरह की किताब हो गया। तो एआई टेक्नोलॉजी ये सब बस साधनों को बदल सकते हैं। आवश्यक ये है कि साध्य सही हो। ये बात नहीं है कि वो किताब कागज़ पर है कि ई बुक है कि किंडल है कि क्या है कि मोबाइल की स्क्रीन या कुछ और है, उससे नहीं फ़र्क पड़ता। फ़र्क इससे पड़ता है कि उस किताब में लिखा क्या है और तुम किस नीयत से उस किताब को पढ़ रहे हो, वो ज़्यादा ज़रूरी है।
500 ଉପରେ ଜିଜ୍ଞାସୁ ଏଇ ପ୍ରୋଗ୍ରାମରେ ରହିଥିଲେ। ଆଜିର ଏଇ ଯେଉଁ ଡିସ୍କୋର୍ସ ଥିଲା, ସେଟା ଅଦ୍ୱୈତ ବେଦାନ୍ତ ଉପରେ ଥିଲା, ଯେଉଁଥିରେ ଟ୍ରୁଥ୍ ୱିଦାଉଟ୍ ଆପୋଲୋଜି ତାର ସନ୍ଦର୍ଭ ରଖାହେଇଥିଲା। ଏବଂ ଆଚାର୍ଯ୍ୟ ପ୍ରଶାନ୍ତ ଯେଉଁ ଫିଲୋସଫିକାଲ ଜିନିଷ କହିଲେ, ଯେଉଁଟା ଆଜିର ଯୁଗରେ ମଡ଼ର୍ଣ୍ଣ ଏରାରେ ଯେଉଁ ମୋରାଲ ଆଉ ସ୍ପିରିଚୁଆଲ ଡିଜେନେରେସନ୍ ଘଟିଛି, ତାକୁ ଉତ୍ଥାପନ କରିବା ପାଇଁ, ଆଉ ଆଜିକାଲି ଯେଉଁ ପିଲାମାନଙ୍କ ୟଙ୍ଗ ଜେନେରେସନ୍ ଭିତରେ ଯେଉଁ ଆବେରେସନ୍ସ ଦେଖା ହେଇଛି, ପୁଣି ତାଙ୍କୁ ତାଙ୍କର ନିଜର ଆତ୍ମୀୟ ସତ୍ତାକୁ ଉପରେ ଜାଗ୍ରତ କରିବା ପାଇଁ ସେ ପ୍ରୋଗ୍ରାମ ରଖିଥିଲେ। ସେଇଥିରେ ସେ ପ୍ରଥମତଃ ଅତି ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିଥିଲେ, ଯେଉଁଟା ହେଉଛି ମୁତ୍ୱ ବା ମମତ୍ୱ, ଯେଉଁଟା ଆମର ତତ୍ତ୍ୱମସୀ ବୋଲି କୁହାହେଉଛି, ମାନେ ସର୍ବତ୍ର ଯେଉଁ ବ୍ରହ୍ମଙ୍କ ସତ୍ତା ରହିଛି, ସେ ଗୋଟିଏ ସତ୍ତା, କିନ୍ତୁ ଆମେ ତାଠୁ ନିଜକୁ ଅଲଗା କରିକି ବଡି କନସିୟସନେସ୍ରେ ଏଷ୍ଟାବ୍ଲିଶ ହେଇ ଆମେ ଯେଉଁ କାମ ସବୁ କରିଥାଉ, ସେ କାମ ଗୁଡ଼ା ଆକ୍ଚୁଆଲି ଆମର ପ୍ରପରଲି ହେଇପାରିନଥାଏ। ପରଫେକ୍ଟ କାମ ହେବା ପାଇଁ ଆମର ଯେଉଁ ଅହଙ୍କାର ବା ଇଗୋ ବା ବଡି କନସିୟସନେସ୍ ଯିବା ଦରକାର।